ସୁପ୍ରଭାତମ ଶିଶୁ ଭାଇ ଭଉଣୀମାନେ, ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀର ଗଣିତ ବହିର, ଗଣିତ ମଜା ବହିର ପାଠ 10 ଫେଡ଼ାଣ ଜାଣିବା। ଦେଖ, ଚାଲ ପିଲାମାନେ ପଢ଼ିବା, ଦେଖିବା, ଜାଣିବା କ'ଣ ଦେଇଛି ବହିରେ। ସୀତା ଓ ଗୀତା ବଣକୁ ଯାଇ କେନ୍ଦୁପତ୍ର ତୋଳିଲେ। ଶେଷରେ ସେମାନେ ନିଜ ନିଜ ପତ୍ରକୁ ଏକାଠି କଲେ। ସୀତା କହିଲା ସେ ବେଶୀ ପତ୍ର ତୋଳିଛି। ସୀତା ଓ ଗୀତା ଯାଇଛନ୍ତି କୁଆଡ଼େ? କେନ୍ଦୁପତ୍ର ତୋଳିବା ପାଇଁ। ତ ସୀତା କହିଲା ମୁଁ ବେଶୀ ତୋଳିଛି ଏବଂ ଗୀତା କହିଲା କି ମୁଁ ବେଶୀ ତୋଳିଛି। ଏହିପରି ସେମାନଙ୍କ ମଧ୍ୟରେ କଳି ହେଲା, ଝଗଡ଼ା ହେଲା। ଏହି ସମୟରେ ମିତା ସେଠାରେ ପହଞ୍ଚିଲା। ସେମାନେ ମିତାକୁ ଡାକି କଳିର ସମାଧାନ କରିବାକୁ କହିଲେ। ମିତା ସେମାନଙ୍କୁ କହିଲା, ତୁମେ ନିଜ ନିଜର ପତ୍ର ସବୁକୁ 100 ଟିକିଆ ବିଡ଼ା, 10 ଟିକିଆ ବିଡ଼ା ଓ ବଳକା ପତ୍ର ଗୋଟି ଗୋଟି କରି ରଖ। ଦେଖ, ସୀତାର ପତ୍ର, ଗୀତାର ପତ୍ର, 100 ଟଙ୍କିଆ ବିଡ଼ା, 100 ଟିକିଆ ବିଡ଼ା ଏବଂ 10 ଟଙ୍କିଆ ବିଡ଼ା, ଗୋଟି ଗୋଟିକିଆ ପତ୍ର ଆଉ ମୋଟ ପତ୍ର ସଂଖ୍ୟା। ତ ଏଠି ଦେଖିବା, ସୀତାର 100 ଟିକିଆ ବିଡ଼ା 100, 200, 300ଟି ଅଛି ଆଉ 10 ଟିକିଆ ଅଛି କେତେଟି? 1, 10, 20, 30, 40। ଯେହେତୁ ଗୋଟେ ବିଡ଼ାରେ 10ଟି, ଏଠି ଗୋଟେ ବିଡ଼ାରେ 100ଟି ଏବଂ ଏଠି ଗୋଟେ ଗୋଟେ ପତ୍ର ଅଛି। ସେମିତି ଗୀତାର ପତ୍ର ଅଛି 100, 200 ଏବଂ 10, 20, 30 ଆଉ ଏଠି 2ଟି। ତାହେଲେ ଏଠି ଯଦି ଗୋଟେ ବିଡ଼ାରେ ଯଦି 100ଟି ଅଛି, ତାହେଲେ ତିନୋଟି ବିଡ଼ାରେ 300ଟି ହେବ। ଆଉ ଏଇଟା 10, ଗୋଟେ ବିଡ଼ାରେ ଯଦି 10ଟି ଅଛି ତାହେଲେ 40ଟି ହେବ ଏବଂ ଏଠି ଗୋଟେ ଗୋଟେ ଅଛି, ତାହେଲେ କେତେ ହେବ? 340 ଆଉ 1, 2, 3, 4, 5 କେତେଟି ହେବ? 345ଟି ହେଲା। ତ ସୀତାର ମୋଟ ପତ୍ର ସଂଖ୍ୟା 345 ଏବଂ ଗୀତାର ପତ୍ର ସଂଖ୍ୟା ଦେଖିବା, 100, 200, 200, 230 ଆଉ 2 32, 232। ଗୀତାର ପତ୍ର ସଂଖ୍ୟା ଅଧିକ। ଦେଖ, ମିତା ସୀତାକୁ, ମିତା କହିଲା, ସୀତା ତୁମର ପତ୍ର ସଂଖ୍ୟା କେତେ? ଗୀତା ତୁମର ପତ୍ର ସଂଖ୍ୟା କେତେ? ସୀତା ତୁମର ପତ୍ର ସଂଖ୍ୟା, ସୀତାର ପତ୍ର ସଂଖ୍ୟା କେତେ? 345। ଲେଖିପାରିବା ଆମେ 345। ଗୀତା ତୁମର ପତ୍ର ସଂଖ୍ୟା କେତେ? 232। ତ ସୀତା କହିଲା, ଶତକ ଘରେ ମୋର 3ଟି ବିଡ଼ା ଅଛି, ତେଣୁ ମୋର ବେଶୀ। ଦେଖ, ସୀତାର ଶତକ ଘରେ 3, ଏକକ, ଦଶକ, ଶତକ। ୟାର ସୀତାର ଶତକ ଘରେ 3ଟି ଅଛି ଆଉ ଗୀତାର ଶତକ ଘରେ 2ଟି ଅଛି। ତ ଶତକ ଘରେ ଇଏ ସୀତା କହୁଛି ମୋର ଶତକ ଘରେ ଅଧିକ ଥିବାରୁ ମୋର ଅଧିକ ପତ୍ର ଅଛି। ଗୀତା କହିଲା, ଆରେ ହଁ। ଗୀତା କ'ଣ କହିଲା? ଆରେ ହଁ ତ, ତମର ଅଧିକ ଅଛି। ମିତା କହିଲା, ତେବେ ଗୀତା ଠାରୁ ସୀତାର ପତ୍ର ସଂଖ୍ୟା କେତେ ବେଶୀ? ଉଭୟ ଭାବିଲେ କ'ଣ କଲେ ତାହା ଜଣାପଡ଼ିବ ଚିନ୍ତା କଲେ। ମିତା କହିଲା, ଫେଡ଼ାଣ କଲେ ତାହା ଜଣାଣ କରିବ। ଫେଡ଼ାଣ କରିବା ତାହେଲେ ଯାଇକି ଜଣା ପଡ଼ିଯିବ ଯେ କାହାର ଅଧିକ ଅଛି। ଫେଡ଼ାଣ ଆଉ କେତେ ଅଧିକ ଅଛି। ଫେଡ଼ାଣ ମନେ ରଖିବ ପିଲାମାନେ, ଫେଡ଼ାଣ ବେଳେ ବଡ଼ ସଂଖ୍ୟାକୁ ଉପରେ ଓ ସାନ ସଂଖ୍ୟାକୁ ତଳେ ଲେଖାଯାଏ। ଫେଡ଼ାଣ ବେଳେ ବଡ଼ ସଂଖ୍ୟାକୁ ଉପରେ ଆଉ ସାନ ସଂଖ୍ୟାକୁ ତଳେ ଲେଖାଯାଏ। ସ୍ଥାନୀୟ ମାନ ଅନୁସାରେ ସଂଖ୍ୟା ଦ୍ୱୟକୁ ତଳକୁ ତଳ ଲେଖାଯାଏ। ଏକକ ଅଙ୍କରୁ ଏକକ ଅଙ୍କ, ଦଶକ ଅଙ୍କରୁ ଦଶକ ଅଙ୍କ ଓ ଶତକ ଅଙ୍କରୁ ଶତକ ଅଙ୍କକୁ ବିୟୋଗ କରାଯାଏ। ଏବେ କହ, 5ରୁ 2 ଗଲେ କେତେ? 5ରୁ 2 ଗଲେ କେତେ? 3। ଦେଖ, ଏଠି ବଡ଼ ସଂଖ୍ୟାକୁ ଉପରେ, ସାନ ସଂଖ୍ୟାକୁ ତଳେ। ତ 5ରୁ 2 ଗଲେ 3, 4ରୁ 3 ଗଲେ 1, 3ରୁ 2 ଗଲେ 1। ତାହେଲେ ତେବେ ସୀତା ପାଖରେ ଗୀତା ଅପେକ୍ଷା କେତୋଟି ପତ୍ର ଅଧିକ ଅଛି? 113ଟି ପତ୍ର ଅଧିକ ଅଛି। ବର୍ତ୍ତମାନ ଆମେ ଆଉ ଗୋଟିଏ ଉଦାହରଣ ସେହିପରି ଭାବରେ ଦେଖିବା ଆଉ ବୁଝିବା। ଯାତ୍ରାରେ ମୂଷାନନା ମିଠେଇ ଦୋକାନରେ ଭାରି ଭିଡ଼। ଦୋକାନରେ ସମସ୍ତଙ୍କ ଦାବି ଆଗ ମିଠେଇ କିଣିବେ। ଭିଡ଼ରେ ରହିଛନ୍ତି ପିମ୍ପୁଡ଼ି, ମାଛି, ମଶା, ମହୁମାଛି ଓ ଝିଣ୍ଟିକା। ପିମ୍ପୁଡ଼ି ଥିଲେ 972ଟି, 972, ମାଛି 679ଟି, ମଶା 438, ମହୁମାଛି 824 ଓ ଝିଣ୍ଟିକା ଥିଲେ 216।
ଭିଡ଼ରେ ଜଣାପଡ଼ୁନଥିଲେ କେଉଁମାନେ ଅଧିକ ଓ କେଉଁମାନେ କମ୍ ଅଛନ୍ତି। ସମସ୍ତେ ପାଟି କରୁଛନ୍ତି, ଆମ ଦଳ ବଡ଼, ତେଣୁ ଆମକୁ ଆଗ ମିଠେଇ ଦିଆଯାଉ। ସମସ୍ତେ ଚିଲଉଛନ୍ତି, ଆମେ ଅଧିକ ଅଛୁ, ଆମ ଦଳ ଅଧିକ ଅଛି, ତାହେଲେ ଆମକୁ ଆଗ ମିଠେଇ ଦିଆଯାଉ ବୋଲି ଏମିତି ପାଟି କରୁଛନ୍ତି। ବର୍ତ୍ତମାନ ତୁମେ କହ, କେଉଁ ଦଳରେ ସବୁଠାରୁ ଅଧିକ? ଦେଖିବା, ମଶା ଝିଣ୍ଟିକା ଠାରୁ କେତେ ଅଧିକ? କ'ଣ କରିବା? ଆମେ ଜାଣିଛୁ ମଶା ସଂଖ୍ୟା ଦିଆହେଇଛି। ମଶା ସଂଖ୍ୟା କେତେ? 438। ଏବଂ ଝିଣ୍ଟିକା ମାନଙ୍କର ସଂଖ୍ୟା କେତେ ଦେଖିଦେବା। ଝିଣ୍ଟିକା ମାନଙ୍କର ସଂଖ୍ୟା, ଝିଣ୍ଟିକା ଥିଲେ 216, 216। ତାହେଲେ ବଡ଼ ସଂଖ୍ୟା କିଏ? 438। ମଶାଙ୍କର ସଂଖ୍ୟା ଅଧିକ ଅଛି। ତାହେଲେ ଏବେ ମଶା ଝିଣ୍ଟିକା ଠାରୁ କେତେ ଅଧିକ ନା ଆମେ କ'ଣ କରିବା? ବର୍ତ୍ତମାନ ବିୟୋଗ କରି ଦେଖିବା। 8ଟା ଏକକ ଘରେ ଅଛି, ଏକକ ଘରେ ଲେଖିଲୁ, 3ଟା ଦଶକ ଘରେ, 4ଟା ଶହ ଘରେ। ତାହେଲେ ଆମେ 6କୁ, 216କୁ ମଧ୍ୟ ସେହିପରି ଭାବରେ ଲେଖିବା। 6 ଏକକ ଘରେ, 1 ଦଶକ ଘରେ, 2 ଶହ ଘର। ତାହେଲେ ଏବେ ବିୟୋଗ କରିବା। 8ରୁ 6 ଗଲେ କେତେ? 2। 3ରୁ 1 ଗଲେ କେତେ? 2। 4ରୁ 2 ଗଲେ କେତେ? 2। ତ 8 1ରୁ 6 1 ଫେଡ଼ାଣ କଲାବେଳେ ରହିଲା 2 1। 3ରୁ 1 10 ଫେଡ଼ାଣ କଲେ, 3 ଦଶରୁ 1 10 ଫେଡ଼ାଣ କଲେ ବଳିଲା, ବଳକା ରହିଲା 2 10। 400ରୁ 200 ଫେଡ଼ାଣ କଲେ ବଳକା ରହିଲା 200। ତାହେଲେ କେତେ ବଞ୍ଚିଲା? 222। ଅର୍ଥାତ୍ ଝିଣ୍ଟିକା ଠାରୁ ମଶାମାନଙ୍କର ସଂଖ୍ୟା 222 ଅଧିକ। ସେହିପରି ମହୁମାଛି ମାଛି ଠାରୁ କେତେ ଅଧିକ? 824 ଆଉ 679। 826 ଆଉ 600, ତାହେଲେ ବଡ଼ ସଂଖ୍ୟା କିଏ? ମହୁମାଛି। ଆଉ ମାଛିଙ୍କ ସଂଖ୍ୟା କେତେ? 679। ତାହେଲେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଯେହେତୁ ଆମେ ବିୟୋଗ କରିବା, ତାହେଲେ ବଡ଼ ସଂଖ୍ୟା ଦେଖ, 4ରୁ 9 ଗଲେ କେତେ? 4ରୁ 9 ଯିବ କି ନା? ଏଠିରୁ ଆମେ କ'ଣ ଦଶକ ଘରୁ 1 ନେବା। 1 ନେଲେ ହେବ 14। 14ରୁ 9 ଗଲେ କେତେ? 5। ଏଠି କେତେ ବଞ୍ଚିଛି? ଇଏ ତାକୁ ଏକକ ଘରକୁ 1 ଦେଇଛି, ଦଶକ ଘରେ 1 ବଞ୍ଚିଛି। ତାହେଲେ ଆମେ ଏବେ ଶତକ ଘରକୁ ଦେଖିବା। ଶତକ ଘରୁ ଆମେ 1 ଆଣିଲେ ଏଠି ହେବ 1, 1 10 1 କେତେ? 11। 11ରୁ 7 ଗଲେ କେତେ? 4। ଏଠି କେତେ ବଞ୍ଚିଛି? 7। 7ରୁ 6 ଗଲେ 1। ତାହେଲେ ଆମେ କେତେ ପାଇଲୁ? 145। ତାହେଲେ ଦଶକ ଘରୁ 1 10 ଆଣି 4 1ରେ ମିଶାଇଲେ 10, 4 ଦଗ 4, 14 1 ହେବ। ଏ ବର୍ତ୍ତମାନ 14ରୁ 9 ଫେଡ଼ିଲେ ବଳକା ରହିଲା, ଆମେ ଜାଣିଲୁ ପିଲାମାନେ। ତାହେଲେ ଶତକ ଘରୁ 1, ତ 11 11 11 ଦଶରୁ 7 10 ଫେଡ଼ିଲେ ବଳକା ରହିଲା 4 10, ଶତକ ଘର ରହିଲା ଆଉ 700, ସେଥିରୁ 600 ଫେଡ଼ିଲେ ବଳକା ରହିଲା 1। ତାହେଲେ ଆମର 145। ମହୁମାଛି ସଂଖ୍ୟା ମାନଙ୍କ, ମାଛିମାନଙ୍କ ସଂଖ୍ୟା ଠାରୁ କେତେ ଅଧିକ? 145 ଅଧିକ। ସେହିପରି ପିଲାମାନେ, ତୁମେମାନେ ଏହି କ ଖ ଗ ଘ ଉଦାହରଣଟିକୁ ସେହିପରି ଭାବରେ କରିବ, ଖାତାରେ, ଗଣିତ ଖାତାରେ କରିବ ଏବଂ ବହିରେ ମଧ୍ୟ କରିବ। ଧନ୍ୟବାଦ।